ଝାରସୁଗୁଡ଼ାରେ ଆରମ୍ଭ ହେଲା ମତଦାନ। ତେବେ ଝାରସୁଗୁଡ଼ାରେ ମତଦାନ ଆରମ୍ଭ ହୋଇଛି। ଯେମିତି ସକାଳ 7ରୁ କୁହାଯାଇଥିଲା କି ମତଦାନ ଆରମ୍ଭ ହେବ, ସକାଳ 7ରୁ ମତଦାନ ଆରମ୍ଭ ହୋଇସାରିଛି। ପୁରୁଷ ଭୋଟର 1,10,000ରୁ ଅଧିକ। 253 ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଯେତେବେଳେ ଆମେ ଦେଖିଥିଲୁ ହାଇ ଭୋଲ୍ଟେଜ ପ୍ରଚାର, ଦମଦାର ପ୍ରସଙ୍ଗ, ଜୋରଦାର ପଲିଟିକ୍ସ, ଏବେ ନଜର ଭୋଟରଙ୍କ ଉପରେ। ଆଜି ଯେହେତୁ ଦେଖିବା କି ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିବ, ତା ସହିତ ଇଭିଏମ୍ରେ ସିଲ୍ ହୋଇଯିବ ପ୍ରାର୍ଥୀଙ୍କ ଭାଗ୍ୟ। ସେହିପରି ଝାରସୁଗୁଡ଼ାରେ ଦେଖିବା କି ମତଦାନ ଆରମ୍ଭ ହୋଇଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରିକି ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଠାରେ ଆରମ୍ଭ ହୋଇଯାଇଛି ମତଦାନ। ସକାଳ 7ରୁ ମତଦାନ ଆରମ୍ଭ ହେବ ବୋଲି କୁହାଯାଇଥିଲା। ସକାଳ 7ରୁ ମତଦାନ ଆରମ୍ଭ ହୋଇଯାଇଛି ଏବଂ ଏ ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତ ପୁରୁଷ ଭୋଟର ଏବଂ ମହିଳା ଭୋଟରଙ୍କ କଥା କହିବା, ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ପ୍ରଥମ ଥର ପାଇଁ ସମସ୍ତ ବୁଥ୍ରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଯେତେବେଳେ ମତଦାନ ଆରମ୍ଭ ହୋଇଛି ତ ତମାମ ବ୍ୟବସ୍ଥା କରାଯାଇଛି। 9 ପ୍ରାର୍ଥୀ, 2,20,000ରୁ ଅଧିକ ଭୋଟର ଏବଂ ପୁରୁଷ ଭୋଟର 1,10,320, ସେହିପରି 1,10,682 ହେଉଛନ୍ତି ମହିଳା ଭୋଟର। 253 ବୁଥ୍ରେ ମତଦାନ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଅନେକ ବ୍ୟବସ୍ଥା କରାଯାଇଛି, ପିଙ୍କ ବୁଥ୍ କରାଯାଇଛି ମାନଙ୍କ ପାଇଁ, ସେମାନେ ଆସିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ। ତା ସହିତ ବୟସ୍କଙ୍କ ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ସମସ୍ତ ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ନଜର ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଆଜି ଯେହେତୁ ଦେଖିବା କି ସମସ୍ତେ ମତାଧିକାର ସାବ୍ୟସ୍ତ କରିବେ, ସମସ୍ତଙ୍କ ନଜର ରହିଛି। 9 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ 3 ଜଣ କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ କଡ଼ା ଫାଇଟ୍ ହେବ। ୟାର ଭିତରେ ସମସ୍ତଙ୍କ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲାଇଭ୍ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ। ଆରମ୍ଭ ହୋଇଯାଇଛି ମତଦାନ, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଅପଡେଟ୍ କଣ କୁହନ୍ତୁ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯୋଉ ଗଣତନ୍ତ୍ରର ମହାନ ପର୍ବ କୁହାଯାଏ ସିଏ ହେଉଛି ଭୋଟ ଦାନ, ମତଦାନ ପ୍ରକ୍ରିୟା। ଏବଂ ଏହି ମତଦାନ ପ୍ରକ୍ରିୟାରେ ଝାରସୁଗୁଡ଼ା ବାସୀ ବର୍ତ୍ତମାନ ଆଗେଇ ଆସୁଛନ୍ତି। ଏବଂ ଆମେ ଯୋଉ ଅଛୁ ସ୍କୁଲରେ ବର୍ତ୍ତମାନ, ଇଏ ହେଉଛି ଯୋଉ ଝାରସୁଗୁଡ଼ା ପୌର ପରିଷଦ ଯୋଉ ରହିଛି ବେହେରାମାଲ ଆଶ୍ରମ, କିଭଳି ଭାବରେ ସ୍ୱାଗତ କରିବା ପାଇଁ ଇଏ ହେଉଛି ପିଙ୍କ ବୁଥ, 97, 98 ଏବଂ 99 ନମ୍ବର ବୁଥ। ଏବଂ ଏଠି ମହିଳାମାନେ ସ୍ୱାଗତ କରିବା ପାଇଁ ଦେଖିବେ କିଭଳି ଭାବରେ ଫୁଲ ଚନ୍ଦନ ଧରିଛନ୍ତି ଏବଂ ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି ସେମାନଙ୍କୁ ସ୍ୱାଗତ କରୁଛନ୍ତି ଫୁଲ ଚନ୍ଦନ ଦେଇ। ଦେଖିପାରୁଥିବେ କିଭଳି ଭାବରେ ଶୁଭ କଳସ ରହିଛି। ଇଏ ଗୋଟେ ବଡ଼ ପରମ୍ପରା ଏବଂ ଖୁବ ସୁନ୍ଦର ଭାବରେ ନିଦର୍ଶନ ପ୍ରଦର୍ଶନ କରାଯାଉଛି। ଏବଂ ଆମେ ଧୀରେ ଧୀରେ ଭିତରକୁ ଯିବା, କିଭଳି ଭାବରେ ଏଠାକାର ସ୍ଥିତି ଦେଖିପାରୁଥିବେ। ଇଏ ହେଉଛି ପିଙ୍କ ବୁଥ ଏବଂ ଯୋଉ ଝାରସୁଗୁଡ଼ା ଉପନିର୍ବାଚନରେ 26ଟି ପିଙ୍କ ବୁଥ କରାଯାଇଛି ଏବଂ ଏଇ ପିଙ୍କ ବୁଥରେ ବିଶେଷ କରି ଯୋଉ ରହିଛନ୍ତି 97, 98 ଏବଂ 99 ନମ୍ବର ବୁଥରେ ଏଠି ଭୋଟର ସଂଖ୍ୟା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି। ଏଠିକାର ଯୋଉ ଦାୟିତ୍ୱ ରହିଛନ୍ତି ସେମାନେ ମଧ୍ୟ ସକାଳ 4ଟା ପରଠୁ ଆସି ବ୍ୟାପକ ଭାବରେ ପ୍ରସ୍ତୁତି କରିଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ବ୍ୟାନର ପୋଷ୍ଟର ଲାଗିଛି। ଆମେ କିଛି ପ୍ରତିକ୍ରିୟା ନେବା ଚେତନ ବାବୁ, ଟିକେ ଆମେ ଏପଟୁ କିଛି ପ୍ରତିକ୍ରିୟା ନେଇ ନେବା। ତାପରେ ମ୍ୟାଡାମ, କିଭଳି ଭାବରେ ପ୍ରସ୍ତୁତି ରହିଛି ବର୍ତ୍ତମାନ ସମୟରେ?
ଆମେ ତ ସମସ୍ତେ 4:30ରୁ ଉପସ୍ଥିତ ରହିକରି ଭୋଟରମାନଙ୍କୁ କେମିତି ସୁନ୍ଦର ଭାବରେ ଆସିବେ, ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆମର ଭଲେଣ୍ଟିୟର ମାନେ ବି 6ଟାରୁ ଆସିଗଲେଣି। ତାଙ୍କ ପାଇଁ ହେଲ୍ପ ଡେସ୍କ ଅଛି, ତାଙ୍କର ନମ୍ବର ସେମାନେ ଇଏ କରିବେ। ତାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଆଉ ସେଲ୍ଫି ପଏଣ୍ଟ ବି ଅଛି। ସେମାନେ ତାଙ୍କର ଫଟୋ ଉଠେଇକି ତାଙ୍କର ମେମୋରି କରିକି ରଖିବେ ସେଟା। ଆଉ ତାଙ୍କୁ 18 ଇୟର୍ସ ଆଉ ବୃଦ୍ଧମାନଙ୍କୁ ଭବ୍ୟ ସ୍ୱାଗତ, ତାଙ୍କର ଫୁଲଚନ୍ଦନ ନେଇକି ତାଙ୍କୁ ସ୍ୱାଗତ କରାଯିବାର ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପଦକ୍ଷେପ?
ସୁରକ୍ଷା ଦୃଷ୍ଟିରୁ ସବୁ ପୋଲିସ ପର୍ସନାଲ ସବୁ ଆମର ଅଛନ୍ତି, ଏବେ ପ୍ରେଜେଣ୍ଟ ସମସ୍ତେ ଅଛନ୍ତି ସବୁ ବୁଥରେ।
ନିଶ୍ଚିତ ଭାବରେ ଆମେ କିଛି ଦୃଶ୍ୟ ଦେଖେଇବା। ଯେହେତୁ ପ୍ରଥମ ଥର ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ି ଦେଖିପାରୁଥିବେ କିଭଳି ଭାବରେ ଆମେ ସ୍ଥିତି ଦେଖେଇବୁ। ଇଏ ହେଉଛି ପିଙ୍କ ବୁଥ। ଏଠି ଟିକେ ଭିଜୁଆଲ ଦେଖେଇବି। ଯେଉଁମାନେ ଦିବ୍ୟାଙ୍ଗ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଭଲେଣ୍ଟିୟର ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଯଦି କହିବା ସକାଳ ପାଖାପାଖି 5ଟା 40ରେ ଇଏ ଏଇ ବୁଥରେ ମୋକ୍ ପୋଲ୍ ଆରମ୍ଭ ହୋଇଥିଲା। ଆପଣ ଦେଖିପାରନ୍ତୁ ବର୍ତ୍ତମାନ ସମୟରେ ଭିଜୁଆଲ ମାଧ୍ୟମରେ ଧାଡ଼ିରେ ପୁରା ଲମ୍ବା ଧାଡ଼ି ଧୀରେ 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 ବଢୁଛି। ବର୍ତ୍ତମାନ ସମୟ 7ଟା ପାଇଁ ବ୍ୟାପକ ଭାବରେ ଲମ୍ବା ଲାଇନ। ଏଠି ତିନୋଟି ବୁଥ କରାଯାଇଛି।
ପୋଲିସ ମଧ୍ୟ ଜଗିଛନ୍ତି। ଭିତରେ ଭୋଟିଂ ଚାଲିଛି। ସମସ୍ତେ ହାତରେ ଆଧାର କାର୍ଡ ଧରିଛନ୍ତି, କିଏ ନିଜର ଭୋଟ I card ଧରିଛି ଏବଂ ପୋଲିସ ମାନେ ତନ୍ନ ତନ୍ନ ଯାଞ୍ଚ କରି, ଆପଣ ଦେଖୁଥିବେ କିଭଳି ଭାବରେ ପୋଲିସ ମାନେ ତନଖି କରୁଛନ୍ତି। ଏବଂ ମୁଁ ଏଇଠି ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଚେତନ ବାବୁ, ଟିକେ ଆମେ ବୁଲେଇ ଦେବା। ଇଏ ଦୁଇ ଜଣ ହେଉଛନ୍ତି ନୂଆ ଭୋଟର, ପ୍ରଥମ ଥର ପାଇଁ ଏମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଉତ୍ସାହ ରହିଛି, ଯେହେତୁ କଲେଜ ପଢୁଆ ପିଲା, ତାଙ୍କ ଭିତରେ ଉତ୍ସାହ ରହିଛି। ମତଦାନ ପ୍ରକ୍ରିୟା ଇଏ ଗୋଟେ ଗଣତନ୍ତ୍ରର ମହାନ ପର୍ବ, ନିଜକୁ ସାମିଲ କରିପାରିଛନ୍ତି ଭଉଣୀମାନେ। ଭଉଣୀ, ଆପଣଙ୍କ ନାଁଟା କହିବେ?
ରିଗି ପ୍ରଧାନ।
କେତେ ଖୁସି ଲାଗୁଛି? ବାପା ମା ଆସିଥିଲେ ଆଗରୁ ଭୋଟ ଦେବା ପାଇଁ, ତାଙ୍କୁ ଶୁଣିଥିଲେ, ଆଜି ନିଜେ ଦେବା ପାଇଁ ଆସିଛନ୍ତି।
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି। ମା ବାବାଙ୍କୁ ଖାଲି ଦେଖିଥିଲି, ଆଜି ଏକ୍ସପିରିଏନ୍ସ ନିଜେ କରୁଛି।
ନିଜେ ଏକ୍ସପିରିଏନ୍ସ କରୁଛନ୍ତି। ଗୋଟେ ଥାଏ ମନରେ ଯେ ମୁଁ ଭୋଟ ମତଦାନ କରି, ଏବଂ ସେଇ ଯୋଉ ଏକ୍ସାଇଟେଡନେସଟା, ତାକୁ ଯେତେବେଳେ ଆଜି ପାଖରେ ଦେଖୁଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଏଇ ମାଙ୍କୁ ଆସିଲା ବେଳେ ମାଙ୍କୁ ପଚାରୁଥିଲି କେମିତି ଭୋଟ ଦିଅନ୍ତି, ତ ଆଜି ନିଜେ ଦେଖିଛି ଆଉ ନିଜେ ଦେବି।
ନିଜେ ଦେବି ନିଶ୍ଚିତ ଭାବରେ। ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ, ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି, ଗୋଟେ ମନରେ ଗୋଟେ ଉତ୍ସାହ ରହିଛି।
ହଁ, ବହୁତ ଭଲ ଲାଗୁଛି ଆଉ ଭଲ ବି welcome କଲେ।
ୱେଲକମ ରେ କଣ କଣ କଲେ ଆପଣଙ୍କୁ?
ହୁଁ ଟୀକା ଲଗେଇଦେଲେ ଆଉ ଫୁଲ ଉପରେ ପକେଇଦେଲେ ଆଉ ବଢିଆ ଲାଗୁଛି।
welcome ବଢିଆ ଲାଗୁଛି। ଆପଣ ଦେଖନ୍ତୁ, କିଛି ୟୁଥ୍ ଭୋଟର ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ବୟସ୍କ ମହିଳାମାନେ ମଧ୍ୟ ଆସିଲେଣି। ମ୍ୟାଡାମ, ଟିକେ ଆମେ ଯିବା। ଭାଇ ଭୋଟ ଦେବା ପାଇଁ ଆସିଛନ୍ତି। 2019 ପରେ ପୁନର୍ବାର ଉପନିର୍ବାଚନ, ଯେତେବେଳେ ଭୋଟ ଦାନ ପ୍ରକ୍ରିୟାରେ ମତ ସାବ୍ୟସ୍ତ କରାଯାଏ, ନିଜକୁ ଫିଲ୍ ହୁଏ ଯେ ମୁଁ ଯାହାକୁ ବାଛିବି ସିଏ ମୋର ସ୍ୱର ସାଜିବ ବିଧାନସଭାରେ, ସିଏ ମୋ ପାଇଁ ଉତ୍ତର, ସିଏ ମୋ ପାଇଁ ପ୍ରଶ୍ନ ଅସୁବିଧା କରାଯାଏ, ପ୍ରାଉଡ ଫିଲ୍ ହୁଏ।
ହଁ, ନିହାତି ଭାବରେ ପ୍ରାଉଡ ଫିଲ୍ ହୁଏ। ଆମେ ଆମର ନିଜ ପ୍ରାର୍ଥୀ ବାଛିବୁ, ଯିଏକି ଭଲ କାମ କରିବ ବୋଲିକିରି ଭାବୁଛୁ।
ନିଶ୍ଚିତ ଭାବରେ। ଆଉ ଜଣେ ଅଛନ୍ତି। ଆଜ୍ଞା, ଖୁସି ଲାଗୁଥିବ ସକାଳୁ
ସାର୍, ବହୁତ ଖୁସି ସାର୍, ବହୁତ ଖୁସି ଲାଗୁଛି।
ସକାଳୁ ସକାଳୁ ବାହାରିକିରି କାମ ଦାମ ଯିବା ପୂର୍ବରୁ ଭୋଟ ଦେଇକିରି ଆମେ ପଳେଇବା।
ସାର୍।
ଆଉ ଗୋଟେ ପ୍ରଥମ ଭୋଟର ବୋଧେ। ଦେଖନ୍ତୁ, ଆଉ ଗୋଟେ ଫାର୍ଷ୍ଟ ଟାଇମ ଭୋଟର ଆମେ ପାଇଛୁ। ତମ ନାଁଟା କଣ?
ଆଶିଷ ପ୍ରଧାନ।
ବାପା ମା ଦଉଥିଲେ ଭୋଟ, ତୁମେ ଶୁଣୁଥିଲ, ବଡ ଭାଇ ମାନେ ଦଉଥିଲେ, ଆଜି ଯେତେବେଳେ ନିଜେ ଧାଡି ବାନ୍ଧିକିରି ଠିଆ ହଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଫ୍ୟାମିଲି ଦେଇ ଆଇଛୁ ଭୋଟ, ତ ବହୁତ ଖୁସି ଲାଗୁଛି ଯାହାକୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ଟିକେ ଦୃଶ୍ୟ ଦେଖେଇବା ଚେତନ ବାବୁ, ଆମେ ଭିତରର ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ଜଣେ ଧାଡି ମତଦାନ ପ୍ରକ୍ରିୟାରେ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ଏଇଠି ଏଇ ଯୋଉ 97, 98 ଏବଂ 99 ବୁଥ ନମ୍ବର, ଏଠି ଭୋଟର ସଂଖ୍ୟା ଯଦି 97 କଥା କହିବା, ତାହେଲେ ଭୋଟର ସଂଖ୍ୟା 1350 ଅଛନ୍ତି। 8 ନମ୍ବର, ଯୋଉ 98 ନମ୍ବର ବୁଥ ରହିଛି, ଭୋଟର ସଂଖ୍ୟା 862 ଏବଂ ଯଦି ଆମେ କହିବା 99 ନମ୍ବର ବୁଥ, ତାହେଲେ ଅଛନ୍ତି। ଇଏ ଗୋଟେ ବଡ କଥା। ଚେତନ ବାବୁ, ଆମେ ଟିକେ ଏପଟେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆକୁ ହିଁ କୁହାଯାଏ ବ୍ୟୁଟି ଅଫ ଡେମୋକ୍ରାସି।
ଆଉ କିଛି ଦୃଶ୍ୟ ଦେଖେଇବା କିଭଳି ଭାବରେ ମତଦାନ ପ୍ରକ୍ରିୟାରେ।
ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏବଂ ଆମେ ଯେମିତି ଦୃଶ୍ୟ ଦେଖିପାରୁଛୁ, ଯେତେବେଳେ ମତଦାନ ମଧ୍ୟ ଆରମ୍ଭ ହୋଇଗଲାଣି, ଲୋକଙ୍କର ମଧ୍ୟ ଲମ୍ବା ଲାଇନ୍। ବିଶେଷ କରି ଆପଣ ଯେଉଁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ପ୍ରଥମ ଥର ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିବେ, ସେମାନଙ୍କ ଭିତରେ ତ ଢେର ଉତ୍ସାହ ରହିଛି। କିନ୍ତୁ ମର୍ଣ୍ଣିଂ ସୋସ୍ ଡେ ଆମେ ଦେଖୁଛୁ କିଭଳି ଭାବରେ ଧାଡ଼ି, ଲମ୍ବା ଲାଇନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ମୁଁ ଟିକେ ମତଦାନ ପ୍ରକ୍ରିୟାର ଭିତରେ କିଭଳି ଭାବରେ ଚାଲିଛି, କି ଯୋଉ ପ୍ରୋସେସ ରହିଛି, କାରଣ ଭୋଟ ଦାନ ପ୍ରକ୍ରିୟାଟା ଗୋଟେ ପ୍ରୋସେସ ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଢଙ୍ଗରେ ଏବଂ ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, ସେ ଦିଗ ପ୍ରତି ଯୋଉ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମୁଁ ଆଉ ଗୋଟେ ବଡ଼ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଇଏ ହେଉଛି ପିଙ୍କ ବୁଥ ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ସମୁଦାୟ 26ଟି ପିଙ୍କ ବୁଥ। ଇଏ ପିଙ୍କ ବୁଥ ରହିଛି ଯେ ଏଠି ମହିଳାମାନେ ଭୋଟ ଦେବେ ଏବଂ ଯୋଉ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ସମସ୍ତେ ମହିଳା। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସରକାର ବ୍ୟବସ୍ଥା କରିଛନ୍ତି। ଆମେ ଜଣେ ସାର୍ ଅଛନ୍ତି, ଜଣେ ବରିଷ୍ଠ ନାଗରିକ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଦୀର୍ଘ ବର୍ଷ ଧରି ସିଏ ମତଦାନ ପ୍ରକ୍ରିୟାରେ ସାମିଲ ଥିଲେ ଏବଂ ଆମେ ତାଙ୍କ ପୂର୍ବରୁ ଜଣେ ମତଦାନ ମତ ଦେଇକିରି ଆସିବା ପୂର୍ବରୁ ତାଙ୍କ ପ୍ରତିକ୍ରିୟା ନେବା। ଟିକେ ଭାଇ ଦେଖନ୍ତୁ, ଇଏ ହେଉଛି ତାଙ୍କର ସାଇନ୍ ଆଣ୍ଡ ସିମ୍ବଲ। ଦେଇ ଆସିଲେ। ଗଣତନ୍ତ୍ରର ଗୋଟେ ପର୍ବ, ଭୋଟ ଅଫ ଡେମୋକ୍ରେସିର ଯୋଉ କୁହାଯାଏ ଗୋଟେ ବଡ ମହାନ, ସାମିଲ ହେଲେ, ଭୋଟ ଦେଲେ, ନିଜର ପ୍ରାର୍ଥୀକୁ ବାଛିଲେ, ଯିଏ ଆପଣଙ୍କ ପାଇଁ ସ୍ୱର ସାଜିବ, ଯିଏ ଆପଣଙ୍କର କଥା କହିବ, କେମିତି ଲାଗୁଛି?
ଭଲ ଲାଗୁଛି ସାର୍, ଭଲ ଲାଗୁଛି ଆଉ କ'ଣ।
ଯାହାକୁ ବାଛିଲେ ସେ ଆପଣଙ୍କ ପାଇଁ କାମ କରିବ, ଏଇ କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଗୋଟେ ଉତ୍ତରଦାୟିତ୍ୱ କଥା ଆସିଯାଏନି, ମୁଁ ଯାହାକୁ ବାଛିବି ସେ ଠିକ ହେଇଥିବା ଦରକାର?
ହଁ, ଠିକ ହେଇଥିବ ସାର୍, ଯାହାକୁ ବାଛିଛି।
ନିଶ୍ଚିତ ଭାବରେ। ଆଉ ଜଣେ ଆମେ ବରିଷ୍ଠ ନାଗରିକଙ୍କ ପାଖ। ସାର୍, ଆପଣ ରହିଛି, ଦ୍ୱିତୀୟ ଥର ପାଇଁ ଝାରସୁଗୁଡ଼ାବାସୀ ଆଉ ଥରେ ଗୋଟେ ପ୍ରାର୍ଥୀକୁ ବାଛିବେ ଯିଏ ଆପଣମାନଙ୍କ ପାଇଁ ସ୍ୱର ସାଜିବ। ଆମେ ଯେତେବେଳେ ଭୋଟ ଦେବା, କଣ କଣ ଦାୟିତ୍ୱ ପ୍ରତି ନଜର ଦେବାର ଆବଶ୍ୟକତା ରହିଛି?
ଦାୟିତ୍ୱ କଲେ ଆପଣ ଜନସାଧାରଣଙ୍କର ସମସ୍ତ ସୁବିଧା ଦେଖିବାର ଅଛି, ଯେମିତି ଭଲ କାମ ହେବ। ଏବେ ବି ଯେମିତି ସଜାସଜି ହେଇଛି, ଭଲ ସୁବିଧା ହେବ, ଲୋକ ସେ ଅନୁସାରେ କାମ କରିବାର ଅଛି। ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଦେବା ଭୋଟ।
ବଡ଼ ରେସ୍ପନ୍ସିବଲ ନୁହେଁ, ଯେତେବେଳେ ଆମେ ଇଭିଏମ୍ ମେସିନରେ ଗୋଟେ ମୋହରଟି ମାରିବା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ହଁ, ସେ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଖିକି ଆପଣ ଖାଲି ଚିହ୍ନ ଦେବା କଥା ଯେ